ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ର ଭିତରକୁ ଯିବା ପାଇଁ ବା ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରଣ କରାଯାଇଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଝଟକା ପବନର ବେଗ ପାଖାପାଖି 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଇଏମ୍ଡି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ରହିଛି, ସେମାନେ ମଧ୍ୟ ବିଭିନ୍ନ ଆକଳନ ଦେଉଛନ୍ତି। ପାଖାପାଖି 87 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଗଭୀର ସମୁଦ୍ର ଭିତରକୁ ଯିବା ଏବେ ବର୍ତ୍ତମାନ ସମୟରେ ବିପଜ୍ଜନକ ବୋଲି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ
ପାଣିପାଗ ବିଜ୍ଞାନ କେନ୍ଦ୍ର ସେଥିପାଇଁ ଆଲର୍ଟ କରିଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ମନୀଷା, ଟିକେ ଆପଣଙ୍କୁ ରୋକିବି। କାମରାଜ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ। କାମରାଜ, କିଛି ଅପଡେଟ୍ ଆସୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନର ବାହାରି ପାର୍ଶ୍ୱ ରହିଛି ବା ପାର୍ଶ୍ୱ ରହିଛି, ତାହା ଗୋପାଳପୁର ନିକଟରେ ପହଞ୍ଚିଛି। କାରଣ ଗୋପାଳପୁର ପାଖରେ ଯୋଉ ଅଛି, ଯୋଉ ସାମୁଦ୍ରିକ ଚାପ ଅଛି, ତା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ପବନ ଯଦି କହିବା ତା ପାଖାପାଖି 40ରୁ 50 କିଲୋମିଟର ପବନ ମଧ୍ୟ ରହିଛି। ଯାହା ଡିପ୍ରେସନ ଆଗକୁ ବଢିବ, ପରେ ଆପଣ ଦେଖିବେ ପଶ୍ଚିମ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ।
ନିହାତି ଭାବରେ ବର୍ତ୍ତମାନ ତା ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ନଜର ରଖିଛି ଏବଂ ବିଭିନ୍ନ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ଆଉ କିଛି ସମୟ ପରେ ଗୋପାଳପୁର ଯେପରି ଭାବରେ ଡିପ୍ ଡିପ୍ରେସନର ଗତି ନେଇକି ସ୍ପଷ୍ଟ ସୂଚନା ଆସୁଛି, ବର୍ତ୍ତମାନ ଗୋପାଳପୁର ଦେଇକି ଯେହେତୁ ଗତି କରିବାର ଅଛି ଡିପ୍ ଡିପ୍ରେସନ, ତ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହୁଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ରହିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଗୋପାଳପୁରରେ ଏବେ ବର୍ଷା ପବନ ଲାଗି ରହିଛି ଏବଂ ପବନର ବେଗ ପ୍ରାୟତଃ 40ରୁ 45, 50 ଭିତରେ ବର୍ତ୍ତମାନ ଚାଲିଛି ଏବଂ ଗଷ୍ଟିଂ ସ୍ପିଡ୍ କଥା ଯେତେବେଳେ କୁହାଯାଉଛି, 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇ ଆଲର୍ଟ କରିଥିଲା। ବର୍ତ୍ତମାନ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନର ଗତି ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ଏମିତି ସ୍ଥିତିକୁ ନଜରରେ ରଖି ଡିପ୍ ଡିପ୍ରେସନର ଗତିକୁ ନେଇ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ବିଶ୍ୱଜିତ ସାହୁ। ବିଶ୍ୱଜିତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଡିପ୍ ଡିପ୍ରେସନ କଥା ଆମେ ବର୍ତ୍ତମାନ କହୁଛେ, କେମିତି ତାର ଗତିପଥ ରହୁଛି ଏବଂ କେତେ ଭୟଙ୍କର ରୂପରେ ଏହା ନଜରକୁ ଆସିପାରେ ନା କଣ କେମିତି ରହିବାର ସ୍ଥିତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ତ ଆପଣଙ୍କର ଯୋଉ ଗଭୀର ଅବପାତ ଅଛି, ସେ କୋଷ୍ଟଠୁ ବହୁତ ଆପଣଙ୍କର ଗୋପାଳପୁର ପାଖାପାଖି ହେଇଗଲାଣି ଏବଂ ଯଦି ଆମେ ତାର ଡିଷ୍ଟାନ୍ସ ଦେଖିବା, ପାଖାପାଖି ଆଗାମୀ 4ରୁ 4 ଘଣ୍ଟା ଭିତରେ ହିଁ ସେ କ୍ରସ୍ କରିଯିବ ବୋଲି ସମ୍ଭାବନା ରହୁଛି, 3ରୁ 4 ଘଣ୍ଟା ଭିତରେ।
ଆଜ୍ଞା।
ଆଉ ଆମେ ଯଦି ଦେଖିବା ତାର ଯୋଉ ସିମ୍ପଟମ୍ସ ଅଛି, ଆପଣ ଯେମିତି ଲ୍ୟାଣ୍ଡଫଲ୍ ପୂର୍ବରୁ ଯେମିତି ପ୍ରେସର ଡ୍ରପ୍ ହବା, ଆମର ଯୋଉ ଅଛି, କିମ୍ବା ଆପଣଙ୍କର ଯୋଉ ବର୍ଷାର ପ୍ରଭାବ ରହିବା, ସେଗୁଡା ସବୁ ବର୍ତ୍ତମାନ ଦେଖାଯାଉଛି। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭଲ ବର୍ଷା ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହେଇସାରିଲାଣି। ଏବଂ ଯେମିତି କଳାହାଣ୍ଡି ଜିଲ୍ଲାରେ ଯୋଉ ଥୁଆମୂଳ ରାମପୁର ଅଛି, ତା ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଆସୁଛି, ପାଖାପାଖି 160 ମିଲିମିଟର ବର୍ଷା ସକାଳଠୁ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଏବଂ ତା ବ୍ୟତୀତ ଆପଣଙ୍କର ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷାର ସ୍ଥିତି ଜାରି ରହିଛି ଏବଂ ରାୟଗଡ଼ା, କୋରାପୁଟରେ ମଧ୍ୟ ସମାନ ସ୍ଥିତି ଜାରି ରହିଛି। ତେବେ ଆମେ ଯଦି ଉତ୍ତର ଉପକୂଳ
ଆଚ୍ଛା, କେତେ ଅଧିକ ବର୍ଷା ହୋଇପାରେ, କେତେ ଅଧିକ ବର୍ଷା ହୋଇପାରେ ଏବଂ ସ୍ଥିତି କେତେ ଭୟଙ୍କର ରୂପରେ ନଜରକୁ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଟିକେ ଆଗାମୀ 6ରୁ 7 ଘଣ୍ଟା ଟିକେ କ୍ରୁସିଆଲ ରହିବ।
ହୁଁ
ଯେମିତି ଆପଣ ଯେମିତି ମେନସନ କଲି ପୂର୍ବରୁ ମଧ୍ୟ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ତା ସହିତ କଳାହାଣ୍ଡି, କନ୍ଧମାଳ ମଧ୍ୟ, ଏଇ ସବୁ ଜିଲ୍ଲାରେ ଆପଣଙ୍କ ସ୍ଥିତି ଟିକେ ନଜର ରଖିବାକୁ ପଡିବ। କିନ୍ତୁ ଆପଣ ଯଦି ଦେଖିବେ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡା, ଜଗତସିଂହପୁର, କେନ୍ଦ୍ରାପଡା, ଏଇସବୁ ଜିଲ୍ଲା ମାନଙ୍କରେ ଆପଣ ନିଶ୍ଚିତ ରୂପେ ଯେତେବେଳେ ଲ୍ୟାଣ୍ଡଫଲ କରିବା ଟାଇମ ଆସିଯିବ ଆଉ 2 ଘଣ୍ଟା ଭିତରେ, ସେତେବେଳେ ଆପଣଙ୍କର ପବନର ଗତି ଟିକେ ଟିକେ ଅଧିକ ରହିପାରେ, ମେ ବି 40ରୁ 50 ଏବଂ ଗଷ୍ଟିଂ 60 ପର୍ଯ୍ୟନ୍ତ ଯିବ। କିନ୍ତୁ ଯଦି ଆପଣ ବର୍ଷାର ସ୍ଥିତି ଦେଖିବେ ଏବଂ ଯୋଉ କହିବା କି ଆମର ଯୋଉ ବାଦଲର ସ୍ଥିତି, ସେଠି ଏତେ ରହିବନି ଉତ୍ତର ଓଡ଼ିଶାରେ କିମ୍ବା ଆପଣଙ୍କର ପୁରୀ ଠାରୁ ଉତ୍ତରରେ ଯୋଉ ସବୁ ଜିଲ୍ଲା ମାନେ ରହିଛି, ସେଠି ଏତେ ଆପଣଙ୍କର ବର୍ଷା ହେବ ନାହିଁ। କିନ୍ତୁ ନିଶ୍ଚିତ ରୂପେ ଆପଣ ପବନର ଗତି ସେଇ ସବୁ ଅଞ୍ଚଳରେ 30ରୁ 40ରୁ 50 ଏବଂ ଗଷ୍ଟିଂ 60 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
ହୁଁ
କିନ୍ତୁ ଆପଣ ବିଶେଷ ବହୁତ ପ୍ରଭାବିତ ହେଇପାରେ ଆପଣ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କରେ, ଯେମିତିକି ମେନସନ କଲି 4-5ଟି ଜିଲ୍ଲା, ସେଇଟାରେ ହିଁ ଆପଣ ବିଶେଷ ଇମ୍ପାକ୍ଟ ଦେଖିବାକୁ ମିଳିବ, ବର୍ଷା ହଉ କିମ୍ବା ଆପଣଙ୍କର ପବନ ହଉ। କିନ୍ତୁ ଆଜି ଆପଣ ଦେଖିବେ, ଯେତେବେଳେ ଲ୍ୟାଣ୍ଡଫଲ ହେଇକି ଧୀରେ ଧୀରେ ସ୍ଥଳଭାଗ ଆଡ଼ିକି ଅଗ୍ରସର କରିବ, ଆଜି ମଧ୍ୟରାତ୍ରି ପରଠାରୁ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବର୍ଷାର ବିସ୍ତୃତି ଯୋଉଟା ରହିଛି ସେଠି ବୃଦ୍ଧି ପାଇବ ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୋଉ ବର୍ଷାର ପ୍ରଭାବ ରହିଛି, ଆଉ ଧୀରେ ଧୀରେ ମଧ୍ୟମ ଧରଣର ବର୍ଷା ଏବଂ ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେତେବେଳେ ଆପଣ ଉପକୂଳ ବେଲ୍ଟ ଏବଂ ଦକ୍ଷିଣ ଓଡ଼ିଶାରେ ଆପଣଙ୍କ ବର୍ଷାର ସ୍ଥିତି ଯୋଉ ରହିଛି ବହୁତ ପରିମାଣରେ ହ୍ରାସ ହେଇସାରିଛି।
ହୁଁ ହୁଁ ତାମାନେ ଅଧିକ ମାତ୍ରାରେ ଆଲର୍ଟ ରହିବାର ଆବଶ୍ୟକତା ରହିଛି ଉପକୂଳ ଅଞ୍ଚଳବାସୀଙ୍କୁ ଏବଂ ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେମାନଙ୍କୁ ତ ରେଡ୍ ଆଲର୍ଟ କିଛି ଜିଲ୍ଲାକୁ ଦିଆ ମଧ୍ୟ ଯାଇଛି ଏବଂ ସେମାନଙ୍କୁ ସତର୍କ ସଚେତନ ରହିବା ପାଇଁ ବାରମ୍ବାର କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଉ କିଛି ସମୟ ପରେ ଗୋପାଳପୁର ଅତିକ୍ରମ କରିଯିବ ଡିପ୍ ଡିପ୍ରେସନ, କିନ୍ତୁ ବର୍ତ୍ତମାନ କିଛି ପ୍ରଭାବ ପରିଲକ୍ଷିତ ହେଲାଣି ଗ୍ରାଉଣ୍ଡରେ। ଗୋପାଳପୁର ଉପର ଦେଇକି ଯେହେତୁ ଅତିକ୍ରମ କରିବ କିଛି ପ୍ରଭାବ ପରିଲକ୍ଷିତ ହେଲାଣି। ବର୍ଷା ପବନ ଲାଗି ରହିଛି, ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଗଷ୍ଟିଂ ସ୍ପିଡ୍ କଥା କୁହାଯାଉଛି। ସହଯୋଗୀ ମନୀଷା ମଧ୍ୟ ଆମ ସହିତ ଅଛନ୍ତି, ଲଗାତାର ଅପଡେଟ୍ ଦେଉଛନ୍ତି ମନୀଷା ଆମ ସହଯୋଗୀ। ମନୀଷା, ପୁଣି ଥରେ ସେଇ ତଥ୍ୟ ଉପରେ ଟିକେ ନଜର ପକାଇବା, ଯେମିତି ଭାବରେ ବର୍ତ୍ତମାନ ତାର ଗତିପଥ ଉପରେ ନଜର ରହିଛି। ବହୁତ ସମୟରେ ଆମେ ଦେଖିଛୁ ଡିପ୍ ଡିପ୍ରେସନ କିମ୍ବା ଯେକୌଣସି ଯଦି ସେମିତି କିଛି ସିଚୁଏସନ ସାମ୍ନାକୁ ଆସିଲା ତାହେଲେ ତା ବେଳେବେଳେ ଚେଞ୍ଜ ହୋଇଯାଇଥାଏ, ତାର ଗତିପଥ ବେଳେବେଳେ ପରିବର୍ତ୍ତନ କରିଥାଏ। ଏ କ୍ଷେତ୍ରରେ ଗତିପଥ ପରିବର୍ତ୍ତନର କିଛି ବି ନଜର ଆସୁନାହିଁ ସ୍ଥିତି।
ଦେଖନ୍ତୁ, ଆଉ କିଛି ସମୟ ପରେ ହିଁ ଗୋପାଳପୁର ଦେଇକି ଅତିକ୍ରମ କରିବ ବୋଲି ଆକଳନ କରିସାରିଛି ଆଇଏମଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଶେଷଜ୍ଞମାନଙ୍କର ମତାମତ ମଧ୍ୟ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ। ତେଣୁ ଏ ସିଚୁଏସନରେ ଯଦିଓ ସଡନ ଆମେ କହିପାରିବା ନାହିଁ ବା ହଠାତ୍ କହିପାରିବା ନାହିଁ ଯେ ଗତିପଥରେ ଗୋଟେ ବଡ଼ ପରିବର୍ତ୍ତନ କିଛି ଆସିବ, ଯାହା ପୂର୍ବ ନିର୍ଦ୍ଧାରିତ ପଥ ରହିଛି ବା ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯେଉଁ ପଥ ଦେଇକି ଅତିକ୍ରମ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ସ୍ଥିତି ରହିଛି। କିନ୍ତୁ ଆଗକୁ ଏହାକୁ ନେଇକି ସ୍ପଷ୍ଟ ସୂଚନା ଆଇଏମଡି ପାଖରୁ ହିଁ ମିଳିପାରିବ। ଯାହା ଗତିପଥ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ଯାହା ଗୋପାଳପୁର ଦେଇକି ଧୀରେ ଧୀରେ ଉପକୂଳ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଗ ଦେଇ ସିଧାସଳଖ ଉପରକୁ ଯିବା ନେଇକି ଲକ୍ଷ୍ୟ ରଖାଯାଇଛି ଏବଂ ଯାହା ଧୀରେ ଧୀରେ ଆସନ୍ତାକାଲି ପରଠୁ ଦୁର୍ବଳ ହେବା ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ତା ଗତିପଥ ଏବଂ କେତିକି ଏରିଆ ସେ କଭର କରୁଛି ବର୍ତ୍ତମାନ ସମୟରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଉପକୂଳ ଓଡ଼ିଶା ଯେତେବେଳେ ସେ କଭର କରିବ ବା ଉପକୂଳ ଓଡ଼ିଶାରେ ଯେତେବେଳେ ଅତିକ୍ରମ କରିବ ଏଇ ଦିଗ ଦେଇକି ଆପଣ ଦେଖନ୍ତୁ ପ୍ରଭାବ କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ରହିବ। ବିଶେଷ ଭାବରେ ଉପକୂଳ ଓଡ଼ିଶାର ଏଇ ବେଲ୍ଟଟିକୁ ଆପଣ ଯେତେବେଳେ ଦେଖୁଛନ୍ତି, ଏଇଠି ପବନର ବେଗ ମଧ୍ୟ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏଇ ଅଞ୍ଚଳ ଗୁଡ଼ିକରେ ବା ଯେଉଁ କେନ୍ଦ୍ର ଅଞ୍ଚଳ ଦେଇକି ସେ ଗତି କରିବ, ଯାହା ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ଏବଂ ତାପରେ ଧୀରେ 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 ଗତି କରିକି ଓଡ଼ିଶା ଉପକୂଳ ଗତି କରି ଦେଇକି ଅତିକ୍ରମ କରିଯିବା ପରେ ବା ଦୁର୍ବଳ ହେଇଯିବା ପରେ ଓଡ଼ିଶାରୁ ବର୍ଷାର ପରିମାଣ କମିବା ନେଇକି ଆକଳନ କରାଯାଉଛି। କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ବି ଏହା ଗତିକ୍ରମ କରିବ ଓଡ଼ିଶା ଉପକୂଳ ଦେଇକି ଗୋପାଳପୁର ଦେଇକି, ସେତେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ, ଯାହାକୁ ନେଇକି ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏହାର ଆଖପାଖ ବେଲ୍ଟଟିକୁ ସମ୍ପୂର୍ଣ୍ଣ ଭାବରେ କୋରାପୁଟ, କନ୍ଧମାଳ ରହିଲା, ପୁରୀ ରହିଲା, ଏସବୁ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ରେଡ୍ ଆଲର୍ଟର ଅର୍ଥ ହେଉଛି ଏଇସବୁ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖୁଛନ୍ତି ସେଠି ପାଖାପାଖି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ଏବଂ ତା ବ୍ୟତୀତ ଯଦି ଦେଖିବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ପାଖାପାଖି 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇପାରେ ବୋଲି ଆକଳନ କରୁଛି ଆଇଏମଡି। କିନ୍ତୁ ତା ବ୍ୟତୀତ ଅନ୍ୟାନ୍ୟ ମଡେଲ ଗୁଡ଼ିକ ଯାହା ଆକଳନ କରୁଛନ୍ତି, ଏଇ ଯେଉଁ ଅଞ୍ଚଳ ବା ଏଇ ପରିଧି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସେ ଅଞ୍ଚଳରେ ପବନର ବେଗ ପାଖାପାଖି 87 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି।
ନିହାତି ପବନ ବଢୁଛି ଏବଂ ତା ସହିତ ସେଇ ସବୁ ଅଞ୍ଚଳ ଉପରେ ବର୍ତ୍ତମାନ ନଜର ରଖାଯାଇଛି, ଯେହେତୁ ଗତିପଥ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମୁତାବକ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, କିନ୍ତୁ ଏହାର ବିଶେଷ ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକରେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଅଧିକ ପଡ଼ିବ ବୋଲି କୁହାଯାଇଛି।